ସାଙ୍ଗମାନେ, ସେଦିନ ଥିଲା ବୁଧବାର। ତ ଯେହେତୁ ସକାଳେ ସକାଳେ ଉଠିକି ପୂଜା କରିବି, ତ ସେଇଥିପାଇଁ ଯାଇକିନା ଟିକେ ନଡ଼ିଆ କଦଳୀ ଆଉ ଫୁଲ ନେଇ ଆସିଲି। ତ ଫୁଲରେ ତୁଳସୀ ପତ୍ର ପକେଇକି ରଖିଦେବି, ଆଉ କ'ଣ କରିବି? ଏତେ ସକାଳୁ ସିନା ଯାଇକି ମାନେ ଆଣି ହେଲେ ଫୁଲ, ତ ସେଥିପାଇଁ ମୁଁ ଏବେ ଯାଇକିନା ନେଇ ଆସିଲି। ଆଉ ଫୁଲ ବି ପୁରା ଫ୍ରେଶ୍ ଥିଲା। ତ ଗେଣ୍ଡୁ ଫୁଲ ତ ମିଳିଲାନି, ତ ଏଇଟା ସେବତୀ ଆଉ ଗୋଲାପ, ଏଇ ଫୁଲ ହିଁ ମିଳିଲା।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ମୁଁ ମୋ ବ୍ଲଗ୍ରେ welcome କରୁଛି। ଆଉ ଯେମିତି କହିଥିଲି କି ମୁଁ ଏଇଠୁ ହିଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି, ତ ଏବେ ମୁଁ ଝୋଟି ଦେବି। ଆଉ ଆଜି ନା ଡିନରରେ ପୁରା ସିମ୍ପଲ୍ ଚୁଡ଼ା ଉପମା ବନେଇଦେବି ବିନା ପିଆଜ ରସୁଣରେ, କାହିଁକିନା ଗ୍ୟାସ୍ ବଗେରା ସବୁ ପୋଛା ପୋଛି କରିଦେଇଛି। ତ ସେଥିପାଇଁ ନା ଖାଲି ଯାହା ବିନା ପିଆଜ ରସୁଣରେ, ସରି, ବିନା ପିଆଜ ପକେଇକି ଚୁଡ଼ା ଉପମା ବନେଇଦେବି। ଆଉ ଏବେ ମୁଁ ଝୋଟି ଦେଉଛି। ଏବେ ଯାଇକିନା ଫୁଲ ନେଇକି ଆସିଲି, ନଡ଼ିଆ କଦଳୀ। ବାସ୍ ଝୋଟିଟା ପକେଇ ଦେଇକି ଖିଆଖି କରିକି ଟିକେ ଝୁଣା ଦେଇଦେବି ଠାକୁରଙ୍କ ପାଖ, ମାନେ ଟିକେ ବୁଲେଇଦେବି ଘର ଚାରି ପାଖରେ କି ଏମିତିକା ଘରେ ଟିକେ ଝୁଣା ବୁଲେଇଦେବି ଶୋଇବା ପୂର୍ବରୁ। ଦେନ୍ ରାତି 3ଟାରୁ ଉଠିକିନା ପୂଜାପୂଜି ହେବ। ଆଉ ତ ଯେହେତୁ ଏତେ ସକାଳେ ଫୁଲ ମିଳିବନି।
ତ ସାଙ୍ଗମାନେ, ଆପଣମାନେ କେଉଁ କେଉଁମାନେ ମୋ ସହିତ ଏକମତ ଅଛନ୍ତି ମୋତେ କହିବେ। ବୁଧବାର ଆସିଲେ ନା ଗୋଟେ ଅଲଗା ପ୍ରକାର ମାନେ ଫିଲ୍ ହୁଏ। ମାର୍ଗଶିର ମାସ ଗୁରୁବାର ତ ସେ ତ ଗୋଟେ ଅଲଗା ଫିଲିଙ୍ଗସ୍, ବଟ୍ ବୁଧବାର ହେଲେ ନା ସେ ଯେଉଁ ଧୁଆ ପୋଛା ଝୋଟି, ମାନେ ଆମର ଯେଉଁ ମାନେ ପିଲାଦିନ କଥା ମନେ ବି ପଡ଼ିଯାଏ। ମାନେ ସନ୍ଧ୍ୟାରେ ଆମେ ଝୋଟି ଦଉ, ଇଏ କରୁ, ସେମିତିକା ମାନେ ଗୁରୁବାରର ପ୍ରିପାରେସନ୍ ସବୁ ଚାଲିଥାଏ। ତ ସେ ମାନେ ଏବେ ମୁଁ ଛୁଆକୁ ଦେଖିକିନା ମୋର ମାନେ ଛୁଆବେଳ କଥା ମନେ ପଡ଼ିଯାଉଥିଲା। ଆମେ ବି ଦିନେ ଏମିତିକା ଛୋଟ ଥିଲୁ, ତ ଗୁରୁବାର ହେଲେ ନା ଆମେ ବି ମାନେ ଲଗାଉଛେ, ହଁ ଆମେ ଝୋଟି ଦେବୁ, ଇଏ ଦେବୁ। ତ ସେବେ ମାନେ ପୁଅ ହିଁ ମୋର ଏବେ ସେମିତିକା ଲଗାଉଛି, ମାମା ମୋତେ ଦିଅ, ମୁଁ ଝୋଟି ଦେବି। ତ ସେ ଫିଲିଙ୍ଗସଟା ନା ଗୋଟେ ବହୁତ ହି ଅଲଗା ସାଙ୍ଗମାନେ। ଆଉ ମୁଁ ଆକ୍ଚୁଆଲି ନା ବହୁତ ଅଳ୍ପ ଅଳ୍ପ ଝୋଟି ଦେଉଛି, କାହିଁକିନା ଏଠି ପୁରା ଯେଉଁ ଲଘୁଚାପ ହେଇକିନା ବର୍ଷା ଲାଗି ରହିଛି। ଆଉ ତାପରେ ଏପଟେ ମାନେ କିଛି ନାହିଁ, ମାଣବସା କ'ଣ ନାହିଁ, ତ ଉପରେ ବି ଯିଏ ଟେନାଣ୍ଟ ରହୁଛନ୍ତି ତ ସେ ଏଇପଟେ ହିଁ ଯିବା ଆସିବା କରନ୍ତି, ତ ମଡ଼ାମଡ଼ି କରିବେ। ତ ସେଥିପାଇଁ ନା ମୁଁ ଅଳ୍ପ ଅଳ୍ପ ହିଁ ଦେଉଛି। ଆଉ ବହୁତ ଯେଉଁ ମାନେ ବର୍ଷା ଲାଗି ରହିଛି, ତ ସେଥିପାଇଁ ନା ଅଠା ଅଠା ହେଇଯିବ କହିକି ଆଉ ମାନେ ବେଶୀ ବେଶୀ ଦେଉନି, ଅଳ୍ପ ଅଳ୍ପ ହିଁ ଦେଉଛି। ଦେଖିବା ନେକ୍ସଟ ପାଳିରେ ମାନେ ପୁରା ଭଲସେ ଘର ସାରା ଦେବି। ଆଉ ଭାବୁଥିଲି ଏମିତି ଗୋଟେ ଚେନ୍ ଟାଇପ୍ର ପୁରା ବାହାରଠୁ ଭିତରେ ଯାଇ ବନେଇବି, ବଟ୍ ଭାବିଲି ଯେ ସେ ତ ମାନେ ଯିବା ଆସିବା ସମସ୍ତେ କରୁଛନ୍ତି, ପୁଣି ମାନେ ମୋଡ଼ାମୋଡ଼ି କରିବେ, ଝୋଟି ତ ମାଡ଼ିଲେ ଭଲ ନାହିଁ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଦେଇନି, ବାସ୍ ଦେଇକିନା ଝୁଣା ଦେଇଦେବି ଘରେ, ଦେଇକି ତାପରେ ଖାଇ ଖୁଇକି ଝୁଣା ଟିକେ ବୁଲେଇଦେବି, ତାପରେ ଶୋଇପଡ଼ିବୁ। ଭାବୁଛି ତ ଉଠିବି 4ଟାରୁ, ଦେଖିବା କେତେବେଳେ ନିଦ ଭାଙ୍ଗୁଛି କ'ଣ କଥା। ତାପରେ ପୁଣି କାଲି ସକାଳେ ମୁଁ ଆପଣମାନଙ୍କ ସହିତ ସାଙ୍ଗମାନେ ମିଶିବି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସକାଳ ହେଇଗଲା। ସେମିତିକା ତ ନୁହଁ, ମାନେ ଭିଡ଼ିଓ ଯେମିତିକା ଏଡ଼ିଟିଂ ହେଉଛି ନା, ଖାସ୍ ସେମିତିକା ହୁଏ ମାନେ ହେଇଯାନ୍ତା କି କେତେ ବଢ଼ିଆ ହୁଅନ୍ତା। ତ ସେମିତିକା ତ ନୁହଁ, ପାଖାପାଖି 4ଟା ବେଳେ ଉଠି ଯାଇଥିଲି, 4:30 ପାଖାପାଖି ହେବ। ଆଉ ଏମିତି କାହିଁ କଥା, ସକାଳର ମାନେ କ'ଣ ଫିଲିଙ୍ଗସ୍ ଗୋଟେ ବହୁତ ହି ଅଲଗା। ତାପରେ ଗାଧେଇକିନା ଗୋଟେ ୟେଲୋ କଲର୍ ଶାଢ଼ୀ ପିନ୍ଧିଦେଇଥିଲି। ଆଉ ଦେଖନ୍ତୁ, ପଛପଟେ ମାନେ ଯେଉଁ ବ୍ଲାଉଜ୍ର ତାର ଲଟକନ୍ ବି ମୁଁ ବାନ୍ଧିନି। ତ ଗଲି ମୁଁ ଏବେ ଯେଉଁ ବାସନ ସବୁ ଧୁଆ ଧୁଇ କରିଦେବି, ଯେଉଁ ଆମର ଠାକୁର ବାସନ। ତାପରେ ଆସିକିନା ପୂଜାପୂଜି ଷ୍ଟାର୍ଟ କରିବି। ଆକ୍ଚୁଆଲି ପୂଜା ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କରିବି, କାହିଁକିନା ପ୍ରାୟତଃ ସକାଳ ହେଇଯାଇଥିଲା। ମୁଁ ସବୁ କାମ ସାରିକି ଗାଧେଇକି ଆସିଲା ବେଳକୁ ପ୍ରାୟତଃ ସକାଳ ହେଇଯାଇଥିଲା। ତାପରେ ଏଠି ଯେହେତୁ କିଛି ମାଣବସା ନାହିଁ, କିଛି ନାହିଁ, ତ ଶଙ୍ଖ ବଜେଇଲେ ମାନେ ଯାହା ବି ହେଲେ ବାହାରେ କିଏ ଅଫିସରୁ ଆସୁଛି ଲେଟ୍ରେ, କିଏ କେତେବେଳେ ଶୋଉଥିବ କି କ'ଣ। ହଁ, ଆମ ଓଡ଼ିଶା ହେଲେ କ'ଣ ସବୁଆଡ଼େ ଶଙ୍ଖ ବାଜିବ କି କ'ଣ ଏଇଟା ଜାଣିଛନ୍ତି ଯେ ହଁ ଗୁରୁବାର ଆଜି ଜଲ୍ଦି ଶଙ୍ଖ ବାଜିବ। ବଟ୍ ଏପଟେ ଯେହେତୁ ଜଣା ନାହିଁ, ଆଉ ମୁଁ ସେଥିପାଇଁ ରାତି 4ଟାରୁ ହିଁ ଶଙ୍ଖ ମାରିନଥିଲି। ତ ସକାଳ ହେଲା ପରେ ଯାଇ ମୁଁ ଶଙ୍ଖ ମାନେ ମାରିଲି, ପୂଜା ଷ୍ଟାର୍ଟ କଲି। ଆଉ ଏମିତି କାହିଁ କଥା। ତ ମୁଁ ପୀତାମ୍ବରୀ ଆଉ ଟିକେ ନେଇଛି ଆମର ଯେଉଁ କ'ଣ କହିଲେ ଯେଉଁ ତେନ୍ତୁଳି, ତ ସେଇଥିରେ ହିଁ ମୁଁ ଭଲ ଭାବରେ ମାଜିଦେଲି। ଆଉ ଯେତେ ଯାହା କରନ୍ତୁ ନା, ଟିକେ ପୀତାମ୍ବରୀ ଆଉ ଟିକେ ଖଟା ମିଶେଇକି ଆପଣ ଯେଉଁ ଠାକୁର ବାସନ ମାଜିଦେବେ, ତାର ଚମକ ଦେଖିବେ ଗୋଟେ ବହୁତ ହି ଅଲଗା ଟାଇପ୍ର। ସେପଟେ ପୁଣି ମୋ ପୁଅକୁ ଦେଖୁଛି, କୁଆଡ଼େ ମୋ ଖଡ଼ଖାଡ଼ ଆବାଜରେ ସେ ଉଠି ପଡ଼ିଛି କି କ'ଣ, ମୋତେ ସେମିତିକା ଶୁଣା ହେଲା। ତ ସେଥିପାଇଁ ମୁଁ ତାକୁ ବି ଟିକେ ଦେଖୁଛି।
ସାଙ୍ଗମାନେ, ମୁଁ ଫାଷ୍ଟ ନା ଆସିକି ପୂଜା ଷ୍ଟାର୍ଟ କରିବା ପୂର୍ବରୁ ଟିକେ ମାନେ କ'ଣ ଝୁଣା ଦେଇଦେଲି। ଆଉ ଆପଣମାନେ କେମିତିକା ପୂଜା କରନ୍ତି ମୋତେ ଜଣା ନାହିଁ। ସେମିତିକା ତ ପୁରା ମାନେ ପ୍ରପର୍ ମାଣ ତ ବସାଇକି ମାନେ ସେମିତିଆ ତ ଆମର ଘରେ ହିଁ ହେଉଛି, ବଟ୍ ଏଇଠି ମୁଁ ଯେହେତୁ ଲକ୍ଷ୍ମୀ ଫଟୋରେ ଭଲସେ ପୂଜା କରିଦେଉଛି। ଆଉ ଗୋଟେ କ'ଣ କହିଲେ, ମୁଁ ଯେତେବେଳେ ପୂଜା ଷ୍ଟାର୍ଟ କରେ ନା, ଆଗ ବଡ଼ କୁମ୍ଭରେ ଟିକେ ଗଙ୍ଗା ଜଳ ପକେଇଦିଏ। ଗଙ୍ଗା ଜଳ ପକେଇକି ଚାରିଆଡ଼େ ଘର ସାରା ଟିକେ ଛିଞ୍ଚି ଦିଏ, ପ୍ଲସ୍ ଠାକୁରଙ୍କୁ ଛିଞ୍ଚି ଦିଏ। ଆଉ ସେଇ ଗଙ୍ଗା ଜଳ ବାଲା ଯେଉଁ ପାଣି ସେଟା ବି ବାହାର କଳସରେ ମୁଁ ଦେଇଦିଏ। ଆଉ ତାପରେ ନା ଯେଉଁ କଳସରେ ଯେଉଁ ମୁଁ ମାନେ ରେଡ଼ି କରିଦେଉଛି ଯେ କଳସ ବାହାରେ ବସିବ। ତ ଆପଣଙ୍କ ପାଖରେ ଯଦି ଗଙ୍ଗା ଜଳ ନାହିଁ ନା, ତ ଆପଣ ଚାହିଁଲେ ବି ସେଇ ଯେଉଁ ଅଗୁରୁ ହେଇଯାଉ, ଗୋଲାପ ଜଳ ହେଇଯାଉ, ଟିକେ ଆପଣ କ'ଣ ମାନେ ପାଣିଟାକୁ ଶୁଦ୍ଧ କଲେ ନା ଟିକେ ଭଲ ଲାଗେ, ମାନେ ମନକୁ ଟିକେ ପବିତ୍ରତା ଆସେ। ଆଉ ଏମିତିକା ହିଁ କଥା। ତ ଏଇଟା ମୁଁ ରେଡ଼ି କରିକିନା ନେଇକି ବାହାରେ କଳସ ବସେଇଦେବି। ତାପରେ ଏଠି ଆସିକି ମାନେ ଚଉରା ପୂଜା କରିବି। ଆଉ ତାପରେ ଏଠି ଯେଉଁ କ'ଣ ଫାଷ୍ଟ, ତାପରେ ଆମେ ଘରେ ଠାକୁରଙ୍କୁ ପୂଜା କରିବା। ତ ସାଙ୍ଗମାନେ, ଆସିଲା ପରେ ନା ମୁଁ ପୁଣି ଏଠି ଠାକୁର ଯେଉଁ ଚନ୍ଦନ ଘୋରିଦେଲି। ଫାଷ୍ଟରେ ମହାପ୍ରଭୁଙ୍କୁ ଚନ୍ଦନ, ମା ଲକ୍ଷ୍ମୀଙ୍କୁ ଚନ୍ଦନ, ସବୁ ଆଗେ ମାନେ ତାଙ୍କୁ ସିଙ୍ଗାର କରିଦେବି ଚନ୍ଦନ ସିନ୍ଦୁର ଲଗେଇକି। ତାପରେ ଆମେ ପୂଜା ଷ୍ଟାର୍ଟ କରିବା, ଧୂପ ଦୀପ ଜାଳିକିନା ପୂଜା ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଭାବୁଥିଲି ଠାକୁରଙ୍କ ପାଇଁ ଗୋଟେ ମାଳ ବନେଇବି ବୋଲି, ବଟ୍ ମାନେ ବିଲକୁଲ ବି କ'ଣ କହିଲେ ଯେଉଁ ଟାଇମ୍ ତ ଥିଲା ମୋ ପାଖରେ, ବଟ୍ ମୁଁ ମାନେ କ'ଣ ତୁଳସୀ ଆଣିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ମୁଁ ଭାବୁଥିଲି ଆଜି ମହାପ୍ରଭୁଙ୍କୁ ତୁଳସୀ ମାଳ ଗୋଟେ ବନେଇକି ଦେବି, ତ ମାଳ ମାନେ ତୁଳସୀ ଆଣିବା ପାଇଁ ଆକ୍ଚୁଆଲି ଭୁଲି ଯାଇଥିଲି ଗଛରୁ। ଆଉ ତ ନେକ୍ସଟ ଭିଡ଼ିଓରେ ମାନେ ମୁଁ ଆଣିଛି ତୁଳସୀ, ତ ମହାପ୍ରଭୁଙ୍କୁ କେବେ କେବେ ନା ମୁଁ ମାନେ ଯେବେଠୁ ଭଗବାନ ଆସିଛନ୍ତି ମୁଁ କେବେ କେବେ ତାଙ୍କୁ ତୁଳସୀ ମାଳ ବି ଦିଏ। ବାସ୍, ସବୁ ପୂଜାପୂଜି ସରିଲା। ତାପରେ ମୁଁ ଆଳତି କଲି। ଆଉ କର୍ପୂରରେ ନା ମୁଁ ଟିକେ ଲବଙ୍ଗ ପକେଇକିନା ମାନେ ସବୁବେଳେ ଆଳତି କରେ। ଆଉ କର୍ପୂରରେ ଆପଣ ଯଦି, ସରି, କର୍ପୂରରେ ଆପଣ ଯଦି ଟିକେ ଲବଙ୍ଗ ପକେଇକିନା ଆରତି କରୁଛନ୍ତି, ତ ଘରେ ମାନେ କ'ଣ ବହୁତ ଶୁଭ ହେଇଥାଏ। ଯାହା ବି ନେଗେଟିଭ୍ ଏନର୍ଜି ଥାଏ ସେଟା ଟିକେ ମାନେ ପଜିଟିଭିଟି ଆସେ। ତ ଏମିତିକା ହିଁ କଥା, ମାନେ ଫେଙ୍ଗସୁଇ ଗୋଟେ ଅଛି, ତ ଆପଣ ଫେଙ୍ଗସୁଇ ଟିକେ ଟିକେ ଯଦି ଷ୍ଟଡ଼ି କରିବେ ତ ଆପଣମାନେ ବହୁତ କିଛି ଜାଣିପାରିବେ। ତ ମୁଁ ଏବେଠୁ ଟିକେ ଟିକେ ସେଇ ଫେଙ୍ଗସୁଇ ପଢ଼ିବା ଷ୍ଟାର୍ଟ କରିଛି, ତ ସେଥିପାଇଁ ଟିକେ ଟିକେ ସବୁ ଜିନିଷ ମୋତେ ଜଣାପଡ଼ୁଛି। ଆଉ ଯାହା ଯାହା ମୁଁ ମାନେ କ'ଣ ଲାଇଫ୍ରେ ଭୁଲ କରୁଥିଲି ତାକୁ ବି ସୁଧାରିବା ପାଇଁ ଟ୍ରାଏ କରୁଛି। ଆଉ ଏପଟେ ଭୋଗ ବି ଲଗେଇଦେଲି, ଆରତି ସରିଗଲା। ଆଉ ଯେହେତୁ ଗୁରୁବାର ଥିଲା, ସେମିତିଆ କିଛି ଖାସ୍ ବି ମାନେ ଆଜି ବନେଇ ନଥିଲି, ଖାଲି ସିମ୍ପୁଲରେ ଖିଚଡ଼ି ବନେଇ ଦେଇଥିଲି। ଆଉ ତାପରେ ନା ଆସିଲି ଟିକେ ଛାତକୁ ମାନେ ତୁଳସୀ ନେବା ପାଇଁ। ଆଉ ଛାତର ଭ୍ୟୁ ବହୁତ ଭଲ ଥିଲା। ଆଉ କ'ଣ କହିଲେ, ତୁଳସୀ ମୁଁ ଆକ୍ଚୁଆଲି ସେଦିନ ଗୁରୁବାର ଥିଲା, ତୁଳସୀ ମାନେ ଆଣିବା କଥା ନୁହେଁ, ବଟ୍ ମୁଁ ଭୁଲି ଯାଇଥିଲି। ତୁଳସୀ ଆଣି ସାରିଲା ପରେ ହିଁ ମୋତେ ଜଣାପଡ଼ିଲା କି ଯେ ନାଇଁ, ଆଜି ଗୁରୁବାର, ତୁଳସୀ ଛିଡ଼େଇବା କଥା ନୁହଁ, ବଟ୍ ମୁଁ ଛିଡ଼େଇଦେଲି। ଆଉ କ'ଣ କରିବା। ତ ଏଇ ଟାଇମ୍ ନା ପୁଅ ବି ଟିକେ ଆସିକି ଛାତରେ ସେ ତାର ସାଇକେଲ ଚଲାଏ ବା କେବେ କେବେ ସ୍କେଟି ବି ଚଲାଏ, କେବେ କେବେ ବାହାରକୁ ବି ଯାଏ। ଯେହେତୁ ଏଠି ବର୍ଷା ହେଉଛି, ମାନେ ରାସ୍ତା ପୁରା କାଦ ଫାଦ ଅଛି, ତ ସେଥିପାଇଁ ଆଉ ବାହାରକୁ ଯାଉନି। ଆଉ ମାନେ କ'ଣ ଡେଙ୍ଗୁର ତ ବହୁତ ପ୍ରକୋପ ରହିଛି ଏପଟେ, ତ ସେଥିପାଇଁ ମୁଁ ଆଉ ତାକୁ ଟିକେ ଏବେ ବାହାରକୁ ନେଉନି, ଏଇ ଛାତକୁ ହିଁ ନେଇ ଆସୁଛି। ଆଉ ଏତେ ଦିନ ପରେ ଆଜି ଟିକେ ଖରା ଦେଖେଇଥିଲା, ତ ସେଥିପାଇଁ ମୁଁ ଚାଲେ ତୁ ବି ଟିକେ ଖେଳିବୁ ଆଉ ମୁଁ ବି ତୁଳସୀ ନେଇ ଆସିବି। ବଟ୍ ମାନେ କ'ଣ କହିଲେ, ମୁଁ ତୁଳସୀ ଛିଡ଼େଇ ସାରିଲା ପରେ ହିଁ ମୋର ମନେ ପଡ଼ିଲା କି ଯେ ଆଜି ଗୁରୁବାର ଅଛି, ତ ଠାକୁରଙ୍କୁ ମାନେ ସରି, ମାନେ କ'ଣ କ୍ଷମା ପ୍ରାର୍ଥନା କଲି। ଆଉ କ'ଣ କରିବି, ମୁଁ ତ ଜାଣିପାରିନି ଛିଡ଼େଇ ଦେଇଛି। ବଟ୍ ମୁଁ ଏକାଥରେ ନା ଟିକେ ବେଶୀ କରି ତୁଳସୀ ନେଇ ଆସେ ଆଉ ମୋର ପଳାଏ, 4-5 ଦିନ ପଳାଏ, କାହିଁକିନା ମୁଁ ଭୋଗରେ ତୁଳସୀ ଦିଏ, ପ୍ଲସ୍ ଠାକୁରଙ୍କୁ ବି ତୁଳସୀ ଚଢ଼ାଏ। କେବେ କେବେ ଫୁଲ ଆଉ ତୁଳସୀର ମାଳ ବି ମହାପ୍ରଭୁଙ୍କୁ ଦିଏ। ଏମିତି କାହିଁ କଥା। ତାପରେ ପୁଅ ଏଠି ସାଇକେଲ ଚଲାଉଛି ଆଉ ସିଏ ନା ବହୁତ ଖୁସି ମୁଁ ଯେଉଁ ଭିଡ଼ିଓ ବନାଉଛି। ସେ ଦେଖିବ କେମିତିକା ଷ୍ଟାଇଲ୍ ମାରିବ। ସେ ଭାବୁଛି ଯେ ମାମା ମୋର ଭିଡ଼ିଓ ବନାଉଛି, ସେଥିପାଇଁ ଗୋଟେ ହାତ ଛାଡ଼ିକି ସେ କମରରେ ହାତ ଦେଇକି ସେ ଷ୍ଟାଇଲ୍ ମାରୁଛି। ମାନେ ଆଜିକାଲି ଯେଉଁ ପିଲା ନା, ସେ ମୋବାଇଲ ଦେଖିକି ମାନେ ସବୁ କିଛି, କେଉଁଟା ଷ୍ଟାଇଲ୍, କେଉଁଟା ଷ୍ଟାଇଲ୍ ସେନ୍ସ ବି ତାଙ୍କୁ ଏବେ ଏଠୁ ଜଣା ପଡ଼ିଗଲାଣି। ତ ଏମିତି କାହିଁ କଥା। ଆଉ ଭିଡ଼ିଓଟା ଆଜି ବହୁତ ସାଙ୍ଗମାନେ ଛୋଟ ହେଇଛି, ତ ପ୍ଲିଜ୍ ଆପଣମାନେ କ'ଣ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ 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 ମୋତେ କମେଣ୍ଟ ଦେବେ। ଆଉ ଯେମିତିକି ମୋତେ ଆଗ ଭିଡ଼ିଓ ମାନଙ୍କରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ପ୍ଲିଜ୍ ସେମିତିକା ହିଁ ଭଲ ପାଇବା ଦେବେ। ତ ନେକ୍ସଟ ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ ଗୋଟେ। ତ ସେତେ ଯାଏଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ।